ୟୁପି ବିଜେପିରେ ହେବ ବଡ଼ ପରିବର୍ତ୍ତନ। ଏହି ନେତାଙ୍କ ଉପରେ ଝୁଲୁଛି ଖଣ୍ଡା। ବଦଳିବ ସଂଗଠନ, ବଦଳିବେ ଚେହେରା। ଗତ କିଛିଦିନ ହେବ ଉତ୍ତରପ୍ରଦେଶର ରାଜନୀତି ଚର୍ଚ୍ଚାର ବିଷୟ ପାଲଟିଛି। ବିଜେପିର ଜାତୀୟ ସଭାପତି ଜେପି ନଡ୍ଡା ଉଭୟ ବିଜେପି ନେତା କେଶବ ଚନ୍ଦ୍ର ମୌର୍ଯ୍ୟ ଏବଂ ଭୂପେନ୍ଦ୍ର ଚୌଧୁରୀଙ୍କୁ ପୃଥକ ଭାବରେ ଭେଟିଛନ୍ତି। ଏହି ବୈଠକ ପରେ ୟୁପି ବିଜେପି ସଂଗଠନରେ ଅନେକ ପରିବର୍ତ୍ତନ ହେବ ବୋଲି ବିଶ୍ୱାସ କରାଯାଉଛି। ତେବେ ଏହି ପରିବର୍ତ୍ତନଗୁଡ଼ିକ କେବଳ ଆଂଶିକ ହେବ ଏବଂ ବିଧାନସଭା ଉପନିର୍ବାଚନ ପରେ ହେବ ବୋଲି କୁହାଯାଉଛି। ଜେପି ନଡ୍ଡାଙ୍କ ସହ ୟୁପି ନେତାଙ୍କ ବୈଠକରେ କ'ଣ ଅପଡେଟ୍ ସାମ୍ନାକୁ ଆସିଛି, ନଜର ପକାଇବା। ସୂଚନା ଅନୁଯାୟୀ, ବୈଠକରେ ସମସ୍ତଙ୍କୁ ଏପରି ବିବୃତ୍ତିରୁ ଦୂରେଇ ରହିବାକୁ କୁହାଯାଇଛି, ଯାହା ଜନସାଧାରଣଙ୍କୁ ଭୁଲ ବାର୍ତ୍ତା ପଠାଇଥାଏ। ଉପନିର୍ବାଚନ ଉପରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମ୍ପୂର୍ଣ୍ଣ ଧ୍ୟାନ ରହିଛି। ସଂଗଠନର ଭବିଷ୍ୟତର ପରିବର୍ତ୍ତନକୁ ଦୃଷ୍ଟିରେ ରଖି ଜେପି ନଡ୍ଡା କେଶବ ଏବଂ ଭୂପେନ୍ଦ୍ରଙ୍କୁ ପୃଥକ ଭାବରେ ଭେଟିଛନ୍ତି। ସେମାନଙ୍କଠାରୁ ପରାମର୍ଶ ନିଆଯାଇଛି, ଯାହା ଭବିଷ୍ୟତରେ ଦଳ ପାଇଁ ଏକ ଉତ୍ତମ ବିକଳ୍ପ ହେବ। ବର୍ତ୍ତମାନ ଉତ୍ତରପ୍ରଦେଶରେ ବିଜେପି ସଂଗଠନରେ ଆଂଶିକ ପରିବର୍ତ୍ତନ ହେବାର ସଂକେତ ରହିଛି। ସଂଗଠନର କିଛି ଚେହେରା ପରିବର୍ତ୍ତନ ହୋଇପାରେ। କିଛି ନୂଆ ଚେହେରାକୁ ସେମାନଙ୍କ ସ୍ଥାନରେ ସୁଯୋଗ ଦିଆଯାଇପାରେ। ଯେଉଁମାନଙ୍କର ପ୍ରଦର୍ଶନ ବହୁତ ଭଲ ନଥିଲା, ପ୍ରଥମେ ସେମାନଙ୍କୁ ସଂଗଠନ ଦାୟିତ୍ୱରୁ ହଟାଇ ଦିଆଯାଇପାରେ। ମୋଟ ଉପରେ ଉପନିର୍ବାଚନ ପର୍ଯ୍ୟନ୍ତ ସଂଗଠନରେ କୌଣସି ବଡ଼ ପରିବର୍ତ୍ତନ କରିବା କଷ୍ଟକର। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମନ୍ତ୍ରୀମାନଙ୍କର ଏକ ବୈଠକ ଡାକିଛନ୍ତି। ବୁଧବାର ସିଏମ୍ ଯୋଗୀଙ୍କ ବାସଭବନରେ ଏହି ମିଟିଂ ଅନୁଷ୍ଠିତ ହୋଇଯାଇଛି। ବୈଠକ ପାଇଁ ମନ୍ତ୍ରୀମାନେ ସିଏମ୍ ବାସଭବନରେ ପହଞ୍ଚିଛନ୍ତି। ସୂଚନା ଅନୁଯାୟୀ, ବୁଧବାର ଏହି ବୈଠକରେ ଆଗାମୀ ଉପନିର୍ବାଚନ ପାଇଁ ରଣନୀତି ଉପରେ ଆଲୋଚନା ହେବ। ୟୁପିରେ 10ଟି ଆସନରେ ବିଧାନସଭା ଉପନିର୍ବାଚନ ହେବାକୁ ଯାଉଛି। Report, ରାଇଜିଙ୍ଗ ଓଡ଼ିଶା।